Hello, sir.
Hey, mate, what's up?
Where are you from?
Australia. Where are you from?
Thank you. Video, vlog, vlog. Boda. Hello.
Hi guys.
ଚାଲୁ। ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି? 10:31। ଇଏ ତାର ଫଟୋ ନେଲାଣି। ରୁଷିଆନ ସାଙ୍ଗରେ ଭେଟ ହବ ବୋଧେ।
10:32.
10:32। ଆରେ ଭାଇ, 10:50ରେ ଟ୍ରେନ୍ ଅଛି, କାହିଁ ଟେନସନ୍ ନେଉଛ? 10:50ରେ ଟ୍ରେନ୍ ଅଛି, ହେଲା, ଟେନସନ୍ କାହିଁ ନେଉଛ?
3 ନମ୍ବର ଲାଗିବ ହେଲା।
3 ନମ୍ବର ଯିବା, ଚલો। Yes, hello Ranjit ବିଶ୍ୱ। ସବୁ ଯାଉଛୁ ଆଜି ଆମେ ଧାରୱାଡ଼ରୁ।
ଧାରୱାଡ଼ ଟୁ ଗୋଆ।
ଧାରୱାଡ଼ ଟୁ ଗୋଆ। ଦେଖୁଥିବେ, ବୋର୍ଡ ଲେଖା ହେଇଛି ତାଙ୍କର ଧାରୱାଡ଼ ହିନ୍ଦୀରେ, ଇଂଲିଶରେ ଧାରୱାଡ଼ ଏଣ୍ଡ ତାଙ୍କର କନ୍ନଡ଼ରେ ଧାରୱାଡ଼। ଯଶବନ୍ତପୁର। ଜୟ ଜଗନ୍ନାଥ, ନମସ୍କାର, welcome back to the channel. ବିଶ୍ୱାସ ସମସ୍ତେ ଭଲ ଅଛନ୍ତି। ମୁଁ ବୀରେନ୍ଦ୍ର ଆଉ ଆମେ ଆଜି ବାହାରିଲୁ 10:30ରେ ଗୋଆ। ଓକେ, ଟ୍ରେନ୍ 10:50ରେ ଅଛି। ସୋ ଆମେ ସମସ୍ତେ ଏଠି ଆଜି ୱେଟିଂରେ ରହିଲୁ। କେଇଠି ହେଇଯିବ ଏଟା ଟ୍ରେନ୍ଟା? କେଉଁ ପାଖେ ହେଇଛି? କେଉଁ ପାଖେ? ହୁବୁଲିରେ ଅଛି ଏବେ। 10:45ରେ ହୁବୁଲିରେ ଅଛି ଟ୍ରେନ୍। ଭାସ୍କୋଡାଗାମା 3 ନମ୍ବର ପ୍ଲାଟଫର୍ମ ଲାଗିବ। ଏଇ ଧାରୱାଡ଼ରୁ ଯାଉଛୁ ଗୋଆ। ଗୋଆ ମିନ୍ସ ବାଗା ବିଚ୍, ରୁଷିଆନ ଖେଳ। ଆମେ ଯାଉଛୁ ଛଅ ଜଣ, ଛଅ ଜଣ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ବହୁତ ସାରା ମଜା କରିବା। ମୋ ବାପା କହୁଥିଲେ ମୋତେ, ଯେତେବେଳେ ଏଇଠି ମୁଁ ଆସିଲି ଗୋଆକୁ, ସରି, ଆମର ଧାରୱାଡ଼କୁ, ସେତେବେଳେ କହୁଥିଲେ ବାପା, ଗୋଆରେ ଆମର ଯେଉଁଟାକି ପିତୃପୁରୁଷ ରହୁଥିଲେ, ଏଇଠୁ ଗୋଆରୁ ଚାଲିକି ଚାଲି ଚାଲି, ସେତେବେଳେ ଟ୍ରେନ୍ ଫ୍ରେନ୍ କିଛି ନଥିଲା, ଚାଲିକି ଯାଉଥିଲେ କେଉଁଠି ଆମର ଯେଉଁ ମୋ ଗାଁକୁ, ସେଇଠି ଯାଇକରି ବସବାସ କଲେ ଆମର ପିତୃପୁରୁଷ। ଦେନ୍ ସେଇଠୁ ସୃଷ୍ଟି ହେଲା ଆମର ବଂଶ। ଠିକ୍ ଅଛି, ତ ଆଜି ମୁଁ ଯାଉଛି ମୋର ନିଜ ଘରକୁ। ଆଉ ଏତିକି ଧନ୍ୟବାଦ ଦେବି ବାପାଙ୍କୁ, ମୋତେ ଏତିକି ସାରା ମତଲବ ଆର ଜିନିଷ କହିଥିବାରୁ ଯେ ଏଇ ଜିନିଷ ଗୁଡ଼ା ହେଇଥିଲା। ସୋ ବହୁତ ବହୁତ ଧନ୍ୟବାଦ। ସୋ ବାପାଙ୍କୁ ବି ଏଇ ଭିଡ଼ିଓ ମାର୍ଫତରେ ଜଣାଇବାକୁ ଚାହୁଁଛି, ବହୁତ ବହୁତ ଧନ୍ୟବାଦ। ମୋ ଏଇଠି ସବସ୍କ୍ରାଇବର ଭାଇମାନଙ୍କୁ କହି ରଖୁଛି, ଗୋଆରେ ଆମେ ବହୁତ ସାରା ମଜା କରିବା, ରୁଷିଆନ ନେଇକି ବୁଲିବା, ଫଟୋ ନେବା ଆଣ୍ଡ ଆଉ ବହୁତ ସାରା ମଜା କରିବା, ବିଚ୍ ବୁଲି। ଜେନେରାଲ, ଜେନେରାଲ, ଜେନେରାଲ। ଆରେ ଏଇଠି କି ଫାଇନାଲି ରଞ୍ଜିତ ତଳେ, ବିଶ୍ୱ ତ ଏଇଠି ଗୋଟେ ସିଟ୍ ମିଳିଛି ଯାଅ, ବଟ୍ ରଞ୍ଜିତର ପୁରା ତଳେ ବସିଛି ଆଉ ଇଏର କ'ଣ ମନୋଜର ତଳେ ବସୁଛନ୍ତି। ଏଇଠି ପଣ୍ଡା ଆଉ ସୁମନ୍ତ ଏପଟେ ଅଛନ୍ତି। ହଁ, ମୁଁ ବି ଟିକେ ଜାଗାରେ, ଖାଲି ଏତିକି ଜାଗାରେ ବସିଛି, ସିଟ୍ଟା ଏତିକି ଏତିକି ସତେ ସତେ ଜାଗା।
ପାଇଗଲ।
ପୁରା ଜାମ୍ ଅଛି ଜେନେରାଲ। ଫାର୍ଷ୍ଟ ଟାଇମ୍ ଜେନେରାଲର ଅନୁଭୂତି। ଛିଡ଼ା ହେଇଗଲ ନା ଆଜ୍ଞା, ଭଲ କଲନି। ତ ଫାଇନାଲି ଆମକୁ 2 ଘଣ୍ଟାର ଅପେକ୍ଷା ପରେ ବିଶ୍ୱରଞ୍ଜନ ଆଉ ଆମର ମନୋଜ ସିଟ୍ରେ ବସିଛନ୍ତି, ଯେଉଁଟାକି ଜେନେରାଲ, ଆମେ ଜେନେରାଲରେ ଆସୁଛେ। ଫାଇନାଲ ସିଟ୍ ମିଳିଗଲା। 2 ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଲା ପରେ ସିଟ୍ ମିଳିଲା। ଉପରେ ରଞ୍ଜିତ। ହ୍ୟାଲୋ ରଞ୍ଜିତ, ହାଏ। ଏବେ ହେଇଛି ଟାଇମ୍ 2ଟା। 2ଟାରେ ଏଇଗୁଡ଼ା ସବୁ ଅଛି ଦେଖୁଛ। ସେ ସେପଟେ ଶୋଇଛି ଜେନେରାଲ ବଗିରେ ଗଲେ ଏମିତି, ଇଏ ଏପଟେ ଶୋଇଛି, ଆଉ ଏ ସବୁ ଏମିତି ଅଛନ୍ତି ପୁରା। ମନୋଜ ସେପଟେ ଶୋଇଛି, ସେପଟେ ପଣ୍ଡା ଶୋଇଛି। ଦୁଇଟାର ଅବସ୍ଥା, ଟ୍ରେନ୍ର ଅବସ୍ଥା ଏମିତି ରହିଛି। ବିଶ୍ୱ ଆଉ ସେପଟେ ଆମର ରଞ୍ଜିତ ସେପଟେ ରହିଛନ୍ତି। ଦୁଧସାଗର ୱାଟରଫଲ୍ ଦେଖିବା ପାଇଁ ସେଇଟା ଅଛନ୍ତି। ରଞ୍ଜିତର ଦେଖାଗଲା, ବିଶ୍ୱ ଲୁକିଦେଲା, ବିଶ୍ୱ ଲୁଚିଦେଲା। ଓକେ, ତ ଚାଲ, 2ଟା ବେଳେ ବି ନିଦ ଆସିଲାଣି। କେତେଟା ବେଳେ ନିଦ ଆସିବ କିଛି ଠିକ୍ ନାହିଁ। କେତେଟା ବେଳେ ଟ୍ରେନ୍ ପହଞ୍ଚିବ? 5ଟା, ଠିକ୍ 5ଟା, 4:30ରେ ଟ୍ରେନ୍ ପହଞ୍ଚିବ ଦେଖୁଛୁ, 5ଟାରେ ପହଞ୍ଚିବ ଯାଇକି। ହବ, ଦେଖିବା, ଜବରଦସ୍ତି ଟିକେ ଶୋଇବା, ଦେନ୍ ଆମ ସକାଳୁ କଥା ହେବା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ ଏବେ 4:45ରେ। ଆପଣମାନେ ଦେଖିପାରୁଥିବେ, 4:45ରେ ଭାସ୍କୋ ପହଞ୍ଚିଲୁ, ଭାସ୍କୋ। ଆଉ ଏଇଠୁ ଆମେ ଯିବୁ ଏବେ ଟିକେ ସେପଟେ ଯାଇକିରି ଫ୍ରେଶ୍ ଫ୍ରାସ୍ ହେଇଯିବା, ଦେନ୍ ବାଗା ବିଚ୍ ଯିବା। 4:45ରେ ଆମେ ପହଞ୍ଚିଗଲୁ ଭାସ୍କୋ। ସମସ୍ତେ ଏଇଠି ଅଛନ୍ତି। ଓକେ, ଏ ପଣ୍ଡା, ଭାସ୍କୋ ରେଡି, ଚାଲ।
4:45ରେ ପହଞ୍ଚିଲୁ ଭାସ୍କୋ।
4:45ରେ ଭାସ୍କୋ।
ଟ୍ରେନରେ ନିଦ ଫିଦ ହେଲାନି, ଭଲ ଲାଗୁନି ଭାଇ। ଟିକେ ଫ୍ରେଶ ଫ୍ରେଶ ହେଲେ ଭଲ ଲାଗିବ ଏବେ।
ଆକ୍ଚୁଆଲି ଟ୍ରେନରେ ଜମା ନିଦ ହେଲାନି ରେ ଭାଇ। ଫାଇନାଲି ଆମେ ସବୁ ପହଞ୍ଚିଲୁ ଭାସ୍କୋ ଡା ଗାମା, ଭାସ୍କୋ।
ତୁମେ ଏତେ କରନି। ଭାସ୍କୋ।
କେତେଟାରେ ପହଞ୍ଚିଲୁ ଆମେ? 4:45।
ଗୋଟେ ଫଟୋ ନିଅ। 4:45।
4:45 ଏମିତି ରହିଛି, 4:45ରେ ଭାସ୍କୋରେ। ଏଇଠୁ ଆମେ ଏବେ ଏଇଠୁ ଆମେ ଚିନ୍ତା କରୁଛେ କେମିତି କ'ଣ ଯିବା ଆମେ ସେ ଗୋଆ ବାଗା ବିଚ୍।
Bye guys.
ପ୍ଲାନିଂ ଏଇଠୁ ପ୍ରିପାରେସନ୍ ଚାଲିଛି ନାଇଁ କି? କ'ଣ ଆଉ କ'ଣ ଖବର? ବ୍ରସ୍ ଫ୍ରସ୍ କଲଣି ନା ନାଇଁ?
ଭଲ। ନାଇଁ।
କରିନ? କରିକି ଏବେ ବାହାରିବ ହେ। ଟିକେଟ୍ ପାଇଁ ଲାଇନ୍ ଲାଗିଛନ୍ତି ଏଠି ତାଙ୍କର ଭାସ୍କୋରେ।
ଆରେ ସେ ଭାସ୍କର ଫଟୋଟା ପଠ।
ଭାସ୍କୋରେ ହଁ, ଏଇଠି ଭାସ୍କୋରେ ଆମେ ପହଞ୍ଚି। ଏଇଟା ତାଙ୍କର ହେଉଛି ଜଷ୍ଟ ଟିକେ ରେଲୱେ ଷ୍ଟେସନ ଆଗକୁ ପଳେଇ ଆସିବେ। ଆଗକୁ ଆସିଲା ପରେ ଏଇଟା ତାଙ୍କର ବସ୍ ଷ୍ଟାଣ୍ଡଟା ରହୁଛି।
ସବୁ ହୋଟେଲ ଅଛି ରେ ଭାଇ ଏଠି।
ଆମେ ପହଞ୍ଚିଲେ 6:25ରେ।
କଣ T20 ପଠେଇଛ?
ଏଇଠି ଟିକେଟ୍ କାଟୁଛେ, ବସ୍ ଟିକେଟ୍।
T20 କଣ? T20 କଣ?
କ'ଣ T20 ଯେ? ହଁ, 20 ରୁପିସ୍। ସେଇ ଯେଉଁ ଚାଟା ଆଉ ବିସ୍କୁଟ୍ ଦୁଇଟା ଏକାଥରେ ହିସାବ କରିକିନା ଦେବି ଆଉ।
ଓ।
ତ ଚାଲ, ଏଇଠୁ ଆମେ ବାହାରିବା 6:25ରେ ବସ୍ ଧରିବା। ବସ୍ ଧରିକି ସିଧା ଯିବା ଆମେ ବିଚ୍ ଆଣ୍ଡ ବିଚ୍ରେ ଯାଇକି କଥା ହେବା।
ବୁଲାବୁଲି ତ କରବାର।
ତ ଆପଣଙ୍କୁ କହି ରଖୁଛି ଆଜିର ଜର୍ଣ୍ଣିଟା, ମାନେ ମତଲବ କାଲିର ଜର୍ଣ୍ଣିଟା କେମିତି କ'ଣ ରହିଥିଲା।
ବର୍ତ୍ତମାନ ଥାର୍ଡଟା ଆସୁଛି।
ଆମେ ବାହାରିଲୁ ଆଚ୍ଛା, କେତେଟା ବାହାରିଥିଲେ?
ଥାର୍ଡଟା ଆମର ଆସୁଛି।
9ଟା, 9:30ରେ ବାହାରିଥିଲୁ ରୁମ୍ରୁ।
9:30।
ହଁ, 9:30ରୁ ବାହାରିଥିଲୁ, ବଟ୍ ଟ୍ରେନ୍ ଥିଲା ଆମର 10:50ରେ।
10:50।
ହଁ, କିନ୍ତୁ 11ଟାରେ ଆସିଲା, 11ଟାରେ ଆସିଲା ଧାରୱାଡ଼।
11।
11 PM, 11ଟାରେ ଆମେ ବସିଲୁ ଧାରୱାଡ଼ରୁ ଆମର ଯେଉଁଟାକି ଭାସ୍କୋରେ, ରେଲୱେ ଭାସ୍କୋରେ, ଓକେ, ଟ୍ରେନରେ।
ଭାସ୍କୋ। ଭାସ୍କୋ 4:45ରେ।
ହଁ, ତ ବହୁତ ଧୀରେ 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 ସେ ପାହାଡ଼ିଆ ରାସ୍ତାରେ ନେଇକି ଆସିଲା। ତାପରେ ସକାଳ 5ଟାରେ ଏଇଠି ପହଞ୍ଚେଇଲା ଭାସ୍କୋ, ଯେଉଁଟାକି
ବହୁତ ଟନେଲ ଭିତରେ ଆସିଲୁ, ଯୋଉଟାକି ସେ ଭ୍ୟୁଟା ଆମେ ଦେଖିପାରିଲୁ ରାତିରେ ଆସିଲୁ ବୋଲି।
ହଁ, ଟନେଲ ଭିତରେ ଆସିଲୁ। ସେଇଟା ଦେଖେଇଲାନି ରାତିରେ। ସେଇଠି ଗୋଟେ କ'ଣ ୱାଟରଫଲ୍ ଅଛି,
ଆଉ ସେ ଦୁଧସାଗର ୱାଟରଫଲ୍।
ଦୁଧସାଗର ୱାଟରଫଲ୍ଟା ବି ଅଛି। ଆପଣଙ୍କୁ ସେଇଟା ଏଇଠୁ ରିଟର୍ନ କଲାବେଳେ ଦେଖେଇବା ନାଇଁ କି?
ସେଟା ଦିନ ବେଳା ହବ ଦେଖିବ, ନହେଲେ ପୁଣି ରାତି ବେଳା ହେଲେ ଦେଖିହବନି।
ତ ଆପଣମାନେ ଜାଣିପାରୁଥିବେ, ମୋର ଆଖି ଦେଖିକି ଜାଣିପାରୁଥିଲେ ରାତି ସାରା ଶୋଇନୁ। ସେଇଠି ଯାଇକି ରେଷ୍ଟ କରିବା ଟିକେ, ଦେନ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଓକେ, ବସ୍ରେ ବସିଗଲୁ, ଆମେ ଯାଉଛୁ ପଞ୍ଜି।
ଆମର ଟିକେଟ କରିଥିଲେ ମନୋଜ କୁମାରୀ।
ଟିକେଟ୍ କରିଥିଲେ ମନୋଜ, ମନୋଜ କୁମାରୀ। ପଞ୍ଜି ଅଭିମୁଖେ ଯାଉଛୁ। ଏଇଠୁ କେତେ କେତେ କିଲୋମିଟର ଅଛି?
ଏଇଠୁ 30, 30।
ଭାସ୍କୋରୁ 30 କିଲୋମିଟର ଅଛି ପଞ୍ଜି, ଆଣ୍ଡ ସେଇଠୁ ଆମେ ଯିବୁ ଗୋଆ ବାଗା ବିଚ୍।
ଆରେ ଗୋଆ ନୁହଁ ରେ ବାବୁ, ବାଘା।
ଆଉ ବାଘା, ସରି, ବାଘା। ଏଇଟା ତ ଗୋଆ।
Vasco to Panaji, Panaji to Baga.
Panaji, Panaji to Baga.
Baga ନୁହଁ, ବାଘା।
ବାଗା।
ଆରେ ବାଘା।
ବାଗା ନାଇଁ ଗୋ ଭାଇ। ଛଅ ଜଣ ଆମେ ଯାଉଛୁ, ବହୁତ ସାରା ବୁଲାବୁଲି କରିବୁ ଆଉ ଭିଡ଼ିଓରେ କଭର।
ଆମର ବର୍ତ୍ତମାନ ସେପଟେ ବନ୍ଧୁ ଅଛନ୍ତି ସୁମନ।
ଆଉ ସେ ଗୋଟେ ସୁମନ୍ତ ଭାଇ ଅଛି।
ସୁମନ୍ତ।
ଆମର ଓଡ଼ିଶାର ବସ୍ ଷ୍ଟାଣ୍ଡ ଦେଖ ଆଉ ଏଇ ଗୋଆର ବସ୍ ଷ୍ଟାଣ୍ଡ ଦେଖ, ଆଉ ଏଠିକାର ବସ୍ ଦେଖ କେମିତି ହେଇଛି ହେଲା, ପୁରା ଡିଫରେଣ୍ଟ ବସ୍। ଏପଟେ ଏମିତି ଏଇପରିକା ବସ୍ ସବୁ ଦେଖ ନା। ଗୋଆରେ ଏମିତି ବସ୍ ହେଉଛି। ଏଠି କ'ଣ ଲେଖା କନକ ସବୁ ଏପରିକା। ଆମର ଟିକେ ଅଲଗା, ଗୋଆରେ ଟିକେ ବସ୍ ଗୁଡ଼ା ତାଙ୍କର କଲରଫୁଲ୍ ଅଲଗା, ଆମର ଓଡ଼ିଶାରେ କଲରଫୁଲ୍ ଅଲଗା। ଏମାନେ ରଞ୍ଜିତ, ବିଶ୍ୱ ଆଉ ମାନେ ସେପଟେ ଷ୍ଟାଲିନ ଆଉ ଇଏ ଫଟୋ ଉଠାଉଛନ୍ତି। କ'ଣରେ ଯିବା କହୁନ ଟିକେ? ଏଇଠି ପହଞ୍ଚିଲୁ ଆମେ 7:28। ରାଜଧାନୀ, ଗୋଆର ରାଜଧାନୀଟା 7:28ରେ ଆମେ ପହଞ୍ଚିଲୁ।
ଆଜି ବସ୍ ଷ୍ଟାଣ୍ଡ।
ପାନାଜୀ ବସ୍ ଷ୍ଟାଣ୍ଡରୁ ଆମେ ଏବେ ବାହାରିଲୁ ଗୋଆ ଅଭିମୁଖେ, ସରି, ବିଚ୍, ଏଇ ଯେଉଁ ବାଗା ବିଚ୍ ପାଇଁ ବାହାରିଲୁ।
ବାଘା।
ଏଇଠୁ ଅଛି 10, 12, 15 କିଲୋମିଟର ଅଛି, 17 କିଲୋମିଟର ଅଛି।
17 କିଲୋମିଟର।
ଏସି ବସ୍ରେ ହିଁ ଯାଉଛୁ। କେତେ ଟଙ୍କା ଲାଗିବ ଆମକୁ ଜଣା ନାହିଁ। ଏଇଠି ବହୁତ ଟାଉଟରି ମାରୁଛନ୍ତି, କିନ୍ତୁ ବହୁତ ଡେଞ୍ଜର, ମାନେ ହେଭି धोखाधड़ी होता है, बहुत खतरनाक सीन होता है।
यहाँ पर बहुत धोखाधड़ी होता है।
ये देखता है फिर कितना लेता है वो।
पहली बार।
सच्ची दूरियां। ଏ ମନୋଜ, ମନୋଜ, କୋଉଠି ପହଞ୍ଚିଲୁ ଆମେ? लास्ट स्टॉपेज बागा बीच जाने के लिए ये हमारा लास्ट स्टॉपेज, लास्ट स्टॉप। ଚଲୋ, ଏଇଠୁ ଓହ୍ଲେଇକି ଦେଖିବା କେମିତି କ'ଣ ରହୁଛି ଜର୍ଣ୍ଣିଟା।
यहाँ से थोड़ी देर पैदल जाना पड़ेगा वास्को के लिए।
ପ୍ରବଳ ନିଦ ଲାଗୁଛି। ଭାସ୍କୋ के लिए नहीं रे बाबा, बीच के लिए थोड़ा बागा के लिए थोड़ा पैदल में जाना पड़ेगा।
ବାଘା, ବାଘା।
सो स्टे ट्यून, आपने सब वीडियो को कंटिन्यू कीजिए। ओके, चलिए फिर चलते हैं आगे। बस से हम उतरेंगे अभी। ଫାଇନାଲି ଆମେ ବାଗା ଗୋଆରେ ପହଞ୍ଚିଗଲୁ। ବାଗା ବିଚ୍ ଯୋଉଠି, ସେଠି ପହଞ୍ଚିଗଲୁ। ବିଚ୍ ତ ପହଞ୍ଚି ନାହିଁ, ରାସ୍ତାରେ ବିଚ୍ ପାଇଁ ଆଉ 2 କିଲୋମିଟର ଯିବା ପାଇଁ ପଡ଼ିବ। ଆମେ ହୋଟେଲ ଖୋଜୁଛୁ, କୋଉଠି ଆମେ ରହିବା, ସେ ହୋଟେଲ ଖୋଜା ହେଉଛି। ହୋଟେଲ ତ ରହିତେ ପଡ଼ିବ ନା ଭାଇ, ଯେଠି ହେଲେ ଖାଇନି ସକାଳୁ। କାଲା ରେ ଭାଇ? ହଁ, ଫଟୋ ଗୋଟେ ନେଇଯା ଭାଇ। ଇଏ ଭାଇ ପୁରା ଖତରା। ସେଇ ଜାଗା ବୁଲା ହବ ବୁଲା ଖେଳ। ବଢ଼ିଆ ଲାଗୁଛି ଏଇଟା ଜାଗାଟା, ମସ୍ତ ଜାଗାଟା, ନିଟ୍ ଆଣ୍ଡ କ୍ଲିନ୍ ଅଛି ଯେ। ଆମେ ହୋଟେଲ ଟିକେ ଖୋଜିବା। ହୋଟେଲ କେତେ ଟଙ୍କା କ'ଣ ଟିକେ ଦେଖିବା। ହୋଟେଲ ଖୋଜି ସାରିକି ହୋଟେଲରେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ଦେନ୍ ବାହାରିବା ବିଚ୍। ହୋଟେଲ ପାଇଁ 1200 ଟଙ୍କା କହୁଛନ୍ତି, ଡିସ୍କସ୍ ଚାଲିଛି। ଆମେ ଚାରି ଜଣ। କୋଉଠି କୋଉଠି ଭଲ ଅଛି ରୁମ୍, ଭଲ ଅଛି। ତ ଫାଇନାଲି ଗୋଆ ପହଞ୍ଚିକି ଆମେ, ସରି, ଗୋଆ ମିନ୍ସ ବିଚ୍ରେ, ଯେଉଁଟାକି ବାଗା ବିଚ୍ରେ ପହଞ୍ଚିକି, ଏଇଠି ପହଞ୍ଚିଲା ପରେ ମୁଁ ଜାଣୁଛି ଏଇଠି ଚାରିଟା ଖଣ୍ଡେ ମାନେ ବିଚ୍ ଅଛି, ଯେଉଁଟାକି ରୁଷିଆନ ମାନଙ୍କ ପାଇଁ ବିଚ୍ ଅଛି, ନର୍ମାଲ ବିଚ୍ ଅଛି, ଏମିତି ବହୁତ ସାରା ବିଚ୍ ଅଛି ବାଗା ଫାଗା ହେରିକା। ସୋ ଆସିକି ଏଇଠି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଜଷ୍ଟ ଖାନା ବି ହେଇନି। ପାଖାପାଖି କେତେଟା ହେଲାଣି? 10ଟା 15 ହେଲାଣି, ଖାନା ପିନା କିଛି ହେଇନି। ରୁମ୍ଟା ନେଲୁ, ଏଇଭଳିଆ ରୁମ୍ଟା ରହିଛି, ଗଦି ଫଦି ଠିକ୍ ଅଛି, ସେପଟେ ବାଥରୁମ୍ ଅଛି। ଚାରି ଜଣ ରହିଛୁ, ଚାରି ଜଣରେ 300 ଲେଖା ପଡ଼ିଲା ନା ନାହିଁ ପର ହେଡ୍। ସୋ ବଢ଼ିଆ ରୁମ୍ଟା ନେଇଛୁ ଆମେ, 2 ଦିନକ ରୁମ୍ରେ ବୁକ୍ କରିଛୁ। ସୋ ଚାଲନ୍ତୁ, ଏବେ ଆମେ ବାହାରିବା, ବିଚ୍ ବୁଲାବୁଲି କରିବା। ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ରହିଛି ଏଇଠି ଗୋଆରେ, ସବୁ ଜିନିଷକୁ ଆମେ ଅନୁଧ୍ୟାନ କରିବା। ଏଇଟାକୁ ଫାର୍ଷ୍ଟ ପାର୍ଟରେ ଆମେ ରଖୁଛେ, ସେକେଣ୍ଡ ପାର୍ଟ ପାଇଁ ୱେଟ୍ କରନ୍ତୁ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସେକେଣ୍ଡ ପାର୍ଟ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଟିକେ ଭଲ ପାଇବା ଦେବେ, ଏଇ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି ହେଲା। ହୋଟେଲ ଚାର୍ଜେସ୍ କେମିତି କ'ଣ ରହିଲା, ସବୁ ଆଜି ଡିଟେଲ୍ସରେ କହିଲି। ଆହୁରି ବି ଆଗକୁ ବହୁତ ସାରା କହିବି ଜିନିଷ, ଗୋଟେ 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 ଡେସ୍କ୍ରାଇବ୍ କରିବି, କେମିତି କ'ଣ ଗୋଆ ଆସିବେ, କ'ଣ କରିବେ, କେମିତି କ'ଣ ଆସିଲେ ସୁବିଧାରେ ଆସିପାରିବେ, କେତେ କ'ଣ ଖର୍ଚ୍ଚ ହେବ, ସବୁ କହିବି। ବଟ୍ ଆଜିର ଏଇ ଭିଡ଼ିଓ ଏଇଟା ଫାର୍ଷ୍ଟ ପାର୍ଟରେ ରହିଲା, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତେଣୁ ଏଇଟା ଫାର୍ଷ୍ଟ ପାର୍ଟ ରଖିଲି। ଚାରିଟା ଅଛି ଆପଣଙ୍କର ବିଚ୍, ଯେଉଁଟାକି ରୁଷିଆନ ମାନଙ୍କର ପାଇଁ ବି ଆପଣଙ୍କୁ ଦେଖେଇବି, ଆମ ନର୍ମାଲ ବି ଦେଖେଇବି, ସବୁ ବିଚ୍ ଦେଖେଇବି ଆପଣଙ୍କୁ। ବଟ୍ ଏଇଟା ଫାର୍ଷ୍ଟ ପାର୍ଟ, ସବୁ ଆକୁ ପାର୍ଟ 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 ଭାଗରେ ବିଭକ୍ତ କରିକି ଆମେ ଭିଡ଼ିଓକୁ ବନେଇବା। ଚାଲ, ଗୋଆ ଭିଡ଼ିଓର ଆଜି ଫାର୍ଷ୍ଟ ପାର୍ଟକୁ ଏଇଠି ଏଣ୍ଡ କଲି। Thanks for watching, love you all.